ନମସ୍ତେ। ଆଜି ଆମେ ନାଲକୋ ବାହାରିଥିଲୁ, ବାକି ରାସ୍ତାରେ ବହୁତ ଟାଇମ୍ ଅଟକିବାକୁ ପଡ଼ିଲା ଆମକୁ ବର୍ଷା ଯୋଗୁଁ। ତ ବର୍ଷା କମିଲା ପରେ ତ ଆମେ ଆଡ଼େ ବାହାରି ଯାଇଛୁ। ତ ନାଲକୋରେ ପହଞ୍ଚିଲା ବେଳକୁ ଏତେ ରାତି ହେଇଗଲାଣି। ପୁଣି ଦେଖିବା କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ ଦେଖିବା ନାଲକୋରେ କ'ଣ କେମିତି ଡେକୋରେଟ୍ ହେଇଛି, କ'ଣ କେମିତି।
ବହୁତ ବଢ଼ିଆ।
ତୁ କିଛି
କହିଦେ ଟିକେ ମାନେ ଟ୍ରେଲରଟା।
ଟିକେ ଟ୍ରେଲର ଦେଖିଥିଲା ସିପୁ ତ ଭଲ।
ଇନଷ୍ଟାଗ୍ରାମରେ ଦେଖିକି ସାଙ୍ଗ ଯାଇଥିଲେ ତ।
ଇନଷ୍ଟାରେ ଦେଖିଥିଲା। ହଉ।
ବହୁତ ବଢ଼ିଆ ହେଇଛି ଦିନରେ। ଦିନ ସମୟରେ ହେଲେ ଆହୁରି ବହୁତ ବଢ଼ିଆ।
ଚାଲନ୍ତୁ ଯିବା। ବାପରେ, ରଥଯାତ୍ରାରେ ବି ଏତେ ଲୋକ ହେଉନଥିବେ। ଏବେ ତ ରାତିରେ ଟିକେ କ୍ଲିଅର ଜଣାପଡ଼ୁନି, ବହୁତ ଭିଡ଼। ଗେଟ୍ କହିବୁ ଏଗୁଡ଼ା ନାଇଁ କି?
ଏଇଟା ଦିନ ବେଳା ଆସିଲେ ବଢ଼ିଆ ଲାଗେ।
ହଁ। ଗେଟ୍ ଏଇଟା କ'ଣ କାର୍ବନ ଏରିଆ, ମେକାନିକାଲ ଏରିଆର ଏଇଟା। କେତେ ସୁନ୍ଦର ଗେଟ୍। ବିଶ୍ୱକର୍ମା ପାଇଁ ଏଠି ପ୍ରସିଦ୍ଧ ନାଇଁ ନା ଆଉ କୋଉଠି?
ନା, ଆଗ ତ ରେଙ୍ଗାଳିରେ ଭଲ ହଉଥିଲା, କିନ୍ତୁ ଏବେ ନାଲକୋରେ ଭଲ ହଉଛି ଆଉ।
ଇଣ୍ଡଷ୍ଟ୍ରି ଏରିଆ ପାଇଁ ନାଇଁ?
ଇଣ୍ଡଷ୍ଟ୍ରି ଏରିଆ ପାଇଁ ଆଉ।
ଠିକ୍ ଅଛି। ଏଇଟା ମୋବାଇଲ ଇକ୍ୱିପମେଣ୍ଟ ସପ୍, ମୋବାଇଲ ବାଲେ।
ପତ୍ର।
ଏଟା କ'ଣ?
ଭିତରକୁ ଚାଲ।
ବିଶ୍ୱକର୍ମାରେ ଆସିଥିବା ଦର୍ଶକମାନଙ୍କ ପାଇଁ ନାଲକୋ ନଗର ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଯେଉଁ ଜାଗାରେ ପାଣିର ଆମର ଷ୍ଟଲ୍ ଅଛି, ସେଠାକୁ ଯାଇ ସେମାନେ ପାଣି ପିଇପାରିବେ। ଏହା ଦେୟମୁକ୍ତ, ବିନା ମୂଲ୍ୟରେ ଦିଆଯାଉଛି। ତେଣୁ
ଭିଡ଼ିଓ ରେକର୍ଡ଼ କରିକି ମେମୋରି ଫୁଲ୍ ହେଇସାରିଲାଣି। ଆଉ ତ ଆଗକୁ ପୁଣି ଆହୁରି ବହୁତ ଅଛି। ଆମେ ତ ତିନି ଚାରିଟାରେ ମେମୋରି ଫୁଲ୍ ବତେଇଲାଣି। ଦେଖିବା, ଚେଷ୍ଟା କରି ଗୁଡ଼ା କଭର୍ କରିବା ପାଇଁ। କେତେ ସୁନ୍ଦର ସୁନ୍ଦର ଏଠି ମେଢ଼ କରିଛନ୍ତି। ମୁଁ କେବେ ଆଗରୁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ହେଠୁ ବାଟ ଆଇଲାକୁ ଭାଇ କହିଲା, ଏଇଠି ହେଇ ଅପାଘର ଘର। ହେଠୁ ମତେ ହେଠୁ କହିଲା, ଚାଲ ଯିବା ଯେ। ମୁଁ କହିଲି, ଅପା ତ ନଥିବେ, ଗଲେ କିଟା କରିବା, ସେ ତ ଡ୍ୟୁଟି ଯାଇଥିବେ।
ଆମ ପାଖରେ ଯାହା ଖବର ମିଳିଲା, ସିକ୍ୟୁରିଟି ଭାଇମାନେ ସେଠି ଉପସ୍ଥିତ ନାହାନ୍ତି।
ୟାକୁ ହିଁ କହନ୍ତି ମେଢ଼। କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ବୁଲିଯିବା।
ତେଣୁ ଗାଡ଼ି ଗୁଡ଼ିକ ଅବାଧରେ ଭିତରକୁ, ତେଣୁ ମୁଁ ଅନୁରୋଧ କରିବି ଆପଣ ସେଠି।
ତ ସମସ୍ତେ ତ ଖାଲି କ୍ୟାମେରା ଧରିକି ଫଟୋ ଭିଡ଼ିଓ ଖାଲି କଲେ, ଆମେ ବି ସେଥିରେ ରହିଗଲେ। ଜୟ ବିଶ୍ୱକର୍ମା ବାବା।
ଦର୍ଶକ ବନ୍ଧୁଗଣ, ନାଲକୋ ବିକାଶର ଯେଉଁ ସ୍ତରରେ ଆଜି ପର୍ଯ୍ୟନ୍ତ ପହଞ୍ଚିଛି, ଓଲ୍ଡ is gold.
ମୁଁ ଭାବିଲି ଷ୍ଟାଚ୍ୟୁଟା।
ଫରେଭର ନାଲକୋନିଆନ। ତେଣୁ ଅବସର ନେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ବିଶ୍ୱକର୍ମା ପୂଜା କମିଟି ତରଫରୁ
ବହୁତ ଦିନ ପରେ ଏଠି ଗୋଟେ ମାନେ ଗୋଟେ ଭଲ ଜିନିଷ ଏଠି ଦେଖିବାକୁ ମିଳିଲା। ଦେଖନ୍ତୁ।
ନେଇପାରିବେ।
ମାନେ ଏଠି ଯାହାର ପୁରୁଣା ବସ୍ତ୍ର ଆପଣ ଏଠି ଦାନ କରିପାରିବେ, ଯାହାର ଦରକାର ବି ଏଠୁ ନେଇପାରିବେ। କେତେ ସୁନ୍ଦର ଜିନିଷଟା ଏଇଟା। ଲେଖା ହେଇଛି, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଆସନ୍ତୁ ଆମ ବସ୍ତ୍ରକୁ ଦେବା ଏକ ନୂତନ ଜୀବନ। କେତେ ସୁନ୍ଦର ଜିନିଷଟା।
ରାମ ମନ୍ଦିର।
ରାମ ମନ୍ଦିର ନାଇଁ? କେତେ ଆଉ ଭିତରକୁ ଯିବାରେ? ଚାଲ, କାହିଁ ଛାଡ଼ିବା ଭଗବାନଙ୍କୁ ନେଇ।
ରାମ ମନ୍ଦିର, ରାମର ସବୁ ଅଛି ଆଉ ଦଶରଥ ଋଷି, ରାମ, ଲକ୍ଷ୍ମଣ।
ଯାଉ ଭିତରକୁ।
ହାତ ପତଳା ଅଛି।
କେତେ ମାନେ କେତେ ବଡ଼ ବଡ଼ କରିଛନ୍ତି ରେ। ଆଜି ଟିକେ ବୁଲ। କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଛି ଆମ ନାଲକୋର କ'ଣ ବିଶ୍ୱକର୍ମା ପୂଜା ନା? ଆକ୍ଚୁଆଲି ଭଲ କ୍ୟାମେରା ହେଇଥିଲେ ଆଉ ଟିକେ ଭଲ କ୍ୱାଲିଟି, ମାନେ ଭଲ ଭିଡ଼ିଓ ହେଇପାରିଥାନ୍ତା। ମୋର ଟିକେ କ୍ୟାମେରା କ୍ୱାଲିଟି କମିଗଲାଣି, ତ ଏତେ ବି ଭଲ ଆସୁନି, କିନ୍ତୁ ଚଳେଇ ନେବା ଆଉ। କେତେ ସୁନ୍ଦର ହେଇଛି, କମେଣ୍ଟରେ ଜଣାଇବେ।
କରିବା ପାଇଁ ଚେଷ୍ଟା କରୁ।
ପାଖାପାଖି 12-15ଟା ମେଢ଼ ଦେଖି ସାରିଲା ପରେ ଏଇଟା ହେଉଛି ଲାଷ୍ଟ ମେଢ଼।
ପଇସା ଥିବ କିନ୍ତୁ ଆମେ ମନ ପକେଇବା ଶକ୍ତି କମିଯାଏ।
ଏଇ ମେଢ଼ ଦେଖି ସାରିଲା ପରେ ରାସ୍ତାରେ ଖାଇକି ଘରକୁ ଫେରିବାର ଅଛି।
ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଘରେ ଯଦି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
ଏଣ୍ଟ୍ରି। ଏଠି ପଲ୍ଲୀଶ୍ରୀ ମେଳା ପଡ଼ିଛି, ବାକି ଏତେ ଭିଡ଼, ତାପରେ ତା ସାଙ୍ଗକୁ କାଦୁଅ, ବର୍ଷା କାଦୁଅ। ଭଲ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଆସିଛି, କେନ୍ଦୁଝର ପ୍ରସିଦ୍ଧ ଦେଶୀ ପତ୍ରପୋଡ଼ାର ଆଇଟମ୍ ଏଠି। ଛତୁ ପୋଡ଼ା, ମଟନ ପୋଡ଼ା, ଚୁନା ମାଛ, ଚିଙ୍ଗୁଡ଼ି, ଚିକେନ ପୋଡ଼ା, ପନିର ପୋଡ଼ା, ମାଂସ ଚକୁଳି। ବାପରେ, ଏଗୁଡ଼ା କୁହାଯିବନି ପୋଡ଼ା, ଗ୍ୟାସରେ ପୋଡ଼ୁଛନ୍ତି, ରଡ଼ରେ ପୋଡ଼େଇଲେ ଥିଲେ ସିନା। ଏଇଟା କ'ଣ ପୁଦିନା ବାଲା? ଏଇଟା କେତେ ଟଙ୍କା ଲେଖା? କେତେ ଟଙ୍କା ଲେଖା?
70 ଟଙ୍କା ସବୁ। ହଁ, ଆଚାର ସବୁ କେତେ? ଗୋଟେ ନେଇଯାଅ ଭାଇ, ଗୋଟେ କମ୍ ନାହିଁ ଆଉ? କମ୍ କର ଟିକେ।
ହଁ, ଠିକ।
ହଁ। କେତେ କଡ଼େଇ। ବହୁତ ବୁଲାବୁଲି ହେଇଗଲା। ବୁଲାବୁଲି ପରେ ଏବେ ଆମେ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ଉଠୁଛୁ। ଖାଇସାରିଲା ପରେ ପଳେଇବୁ। ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଘରକୁ ପହଞ୍ଚୁ ପହଞ୍ଚୁ 2ଟା ହେଇଯିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ।